ଯୋଉ ମ୍ୟାଣ୍ଡେଟ୍ ଭିତରେ ଆସୁଛି।
ଆଜ୍ଞା।
ଇଏ ମନ୍ଦିର ଯୋଉ ଷ୍ଟ୍ରକ୍ଚରର ଇଏ ଷ୍ଟାବିଲିଟି, ଷ୍ଟ୍ରକ୍ଚର ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ଅଛି। ଷ୍ଟ୍ରକ୍ଚରର କୌଣସି ପ୍ରକାର କ୍ଷତି ପହଞ୍ଚି ନାହିଁ। ମନ୍ଦିରର ଧ୍ୱଜା ଯୋଉ ପୋଡି ଯାଇଥିଲା ବୋଲିକି ଯୋଉ ଖବର ଉଡୁଥିଲା, ଆକ୍ଚୁଆଲି ଧ୍ୱଜା ପୋଡି ନାହିଁ, ସେଟା ପବନରେ ଫାଟିଛି। ଆଉ ମନ୍ଦିର ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ଅଛି, ମନ୍ଦିରକୁ କୌଣସି ଆଘାତ ପହଞ୍ଚି ନାହିଁ।
ସିସିଟିଭି ମଧ୍ୟ ଡ୍ୟାମେଜ ହେଇଛି, ଏ ନେଇକି
ସିଏ ତାକୁ ଆମର ଟେମ୍ପଲ ଆଡମିନିଷ୍ଟ୍ରେସନ ଇନଷ୍ଟଲ କରିଥିଲା। ଆମର ମେନ୍ ହେଲା ମନ୍ଦିର, ମନ୍ଦିରର କୌଣସି କ୍ଷତି ହେଇନି, ଗୋଟିଏ ମାନେ କୌଣସି ମନ୍ଦିରକୁ କୌଣସି ଆଘାତ ଲାଗି ନାହିଁ, ମନ୍ଦିର ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ।
କରାଯିବ?
ଆଜ୍ଞା, ସେଇଟା ଆର୍ଥିଂଟା ଥିଲା ବୋଲିକି ମନ୍ଦିର ଷ୍ଟ୍ରକ୍ଚରଟା ସର୍ଭାଇଭ କରିଗଲା। ଯଦି ସେ ଆମେ ଲାଇଟନିଂ ଆରେଷ୍ଟର ନ ଲଗେଇଥାନ୍ତୁ, ତାହେଲେ କଣ ମନ୍ଦିର କେତେ କ୍ଷତିଗ୍ରସ୍ତ ହେଇଥାନ୍ତା, କେହି ଆକଳନ କରିପାରିନଥାନ୍ତା, କରିବାର ବାହାରେ ହେଇଯାଇଥାନ୍ତା। ତେଣୁ ଆମେ ଯୋଉ ଲାଇଟନିଂ ଆରେଷ୍ଟର ଲଗେଇଛୁ, ସେଟା CPWD ତାକୁ ସେଟା ଇନଷ୍ଟଲ କରିଛି ଆଉ ସମ୍ପୂର୍ଣ୍ଣ ରୂପେ ସିଏ ଆକ୍ଟିଭ ଅଛି। ଆଉ ସେଟା ମନ୍ଦିରକୁ କାଲି ସେ ସୁରକ୍ଷା ଯୋଗାଇଛି ସେଇ ଲାଇଟନିଂ ଆରେଷ୍ଟର। ତେଣୁ କାମର ମାନେ ମାନ ପ୍ରତି କୌଣସି ପ୍ରକାର ଡାଉଟ ନାହିଁ।
ସେବାୟତଙ୍କର ମାନେ ଗୋଟେ ଅଭିଯୋଗ ଯେ 6 ମାସ ତଳେ କାମ ହେଇଥିଲା ଏବଂ
ନିଶ୍ଚୟ, ମୁଁ କାମ ହେଇଛି ଆଉ କାମ CPWD କରିଛି ଆଉ କାମର କ୍ୱାଲିଟିରେ କୌଣସି ପ୍ରକାର କମ୍ପ୍ରମାଇଜ କରାଯାଇନି। ଆଉ ତାର ଉନ୍ନତ ମାନର ଲାଇଟନିଂ ଆରେଷ୍ଟର ଲାଗିଥିବାରୁ ମନ୍ଦିରର ଷ୍ଟ୍ରକ୍ଚରଟା ସେଭ୍ ହେଇଗଲା।
ଯଦି ଲାଇଟନିଂ ଆରେଷ୍ଟର ଠିକ ଥାଏ, ତାହେଲେ କାନ୍ଥ କେବେ କରେଣ୍ଟ ନଥାନ୍ତା। ତାହେଲେ କାନ୍ଥ କରେଣ୍ଟରେ ସମସ୍ତେ ଭକ୍ତମାନେ ଯଦି କରେଣ୍ଟ ଖାଇଲେ, ସେବାୟତ ମାନେ କରେଣ୍ଟ ଖାଇଲେ, ଆଉ ଲାଇଟ୍ ବଲ୍ ଫାଟିଗଲା, ତାହେଲେ ଇଏ ତାହେଲେ ତ କିଛି ତାହେଲେ ସବୁ ଠିକ ଥାନ୍ତା। ଯଦି ମନ୍ଦିର ସୁରକ୍ଷା ପାଇଁ ଲାଗିଛି, ତାହେଲେ କାନ୍ଥରେ କରେଣ୍ଟ ମାନେ କଥା ନୁହଁ। କାନ୍ଥରେ ଯଦି ବିଜୁଳି ଯୋଉ ଘରଟା ମାଇଲା, ତାହେଲେ କାନ୍ଥ କେମିତି, କାନ୍ଥରେ ସବୁଆଡେ କେମିତି କରେଣ୍ଟ ମାଇଲା ମନ୍ଦିର ଭିତରେ? ହଁ, ଠିକ ଅଛି, ତାଙ୍କ କଥାରେ ହଉ, ଇଲେକ୍ଟ୍ରିକ କନେକ୍ସନ ନାହିଁ, କିନ୍ତୁ ମନ୍ଦିର କାନ୍ଥରେ ତ କନେକ୍ସନ ନାହିଁ। ଗର୍ଭଗୃହରେ ନିମ୍ନମାନର କାମ ହେଇଛି, ସେଥିରେ କାନ୍ଥ ଚାର୍ଜ ହେଲା। ଯେତେବେଳେ ଘଡ଼ଘଡ଼ି ମାରିଲେ କାନ୍ଥ ସବୁ ଭକ୍ତମାନେ, ସେବାୟତ ମାନେ କରେଣ୍ଟ ମାଡ଼ ଖାଇଲେ।
ତ ସେବାୟତଙ୍କ ପାଖରେ ଆପଣ କଣ ଦାବି କରୁଛନ୍ତି?
ଭଲ କାମ ହଉ। ଏଇଟା ଡୁପ୍ଲିକେଟ କାମ କରାଯାଇଛି, ନିମ୍ନମାନର କାମ। ହଁ, ଯୋଉଟା କି ପିଓର କପରରେ କାମ କରାଯାଉ। ଏ କପର କୋଟେଡରେ କାମ କରାଯାଇଛି, ପିଓର କପରରେ କାମ ଆଣି କାମ କରାଯାଉଛି। ଏଇ ଯୋଉ ଶୋ ବାଜି କରିକି ଯୋଉ ଲଗେଇଛନ୍ତି ଲାଇଟିଂ ଆରେଷ୍ଟର, ଯୋଉ ମନ୍ଦିର ଚାରିପଟେ ତୀର ଧନୁ ତୀର ଲାଗୁଛନ୍ତି, କାଇଁ ଆଉ କୋଉଠି ଲାଗିନି, ଏଠିକି ଲଗାଉଥିଲେ। ଭଲ କାମ କରନ୍ତୁ। ପୁରୁଣା ଆର୍ଥିଂ କାହିଁକି କାଟିଲେ? ପୁରୁଣା ଆର୍ଥିଂ ପକାନ୍ତୁ, ଏଇ ଆର୍ଥିଂ ଦରକାର ନାହିଁ ଆମର। ପୁରୁଣା ଆର୍ଥିଂ ଆମର ଠିକ ଥିଲା।